ତ ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ନୈନିତାଲରେ ସେକେଣ୍ଡ ଡେ। ସକାଳୁ ଆମେ ବାହାରିଥିଲୁ ଶ୍ୟାମକ୍ଷେତ, ଶ୍ୟାମକ୍ଷେତରେ ଟି ଗାର୍ଡେନ ଦେଖିଲୁ, ଘୋଡ଼ାଖାଲରେ ଘଣ୍ଟିବାଲା ମନ୍ଦିର ଦେଖିଲୁ, ତାପରେ କେଞ୍ଚିଧାମ ଗଲୁ ଆଉ ସବୁ ସାରିକି ତାପରେ ଆସିଲୁ। ଆଜି ତ ପାଗ ପୁରା ଅସମ ଥିଲା, ଏପର୍ଯ୍ୟନ୍ତ କିଛି ବି ଦେଖାଯାଉନଥିଲା। ଯୋଉ ଆପଣ ଦେଖୁଛନ୍ତି ଲେକ୍, ଏ ଲେକ୍ ବି କିଛି ଦେଖାଯାଉନଥିଲା, ଏତେ ଫଗ୍, ଏତେ କ୍ଲାଉଡ୍ ଥିଲା। ଆଉ ମୁଁ ଆପଣଙ୍କୁ ପୂର୍ବ ଭିଜିଟ୍ରେ ଆସିଥିଲି, ଆପଣଙ୍କୁ ମଲ୍ ରୋଡର ଦୃଶ୍ୟ ଦେଖେଇ ପାରିନଥିଲି। ନିଶ୍ଚୟ ମୁଁ ଚାହିଁବି ଆପଣଙ୍କୁ ଏଥର ମଲ୍ ରୋଡର ଦୃଶ୍ୟ ଦେଖିବା ପାଇଁ। ଡେସ୍କ୍ରିପ୍ଟିଭଲି ଦେଖେଇ ପାରିବିନି, କାରଣ ଇଚ୍ ଆଣ୍ଡ ଏଭ୍ରି ଦୋକାନ ତ ଦେଖେଇ ହେବନି। କିନ୍ତୁ ଇଏ ହେଉଛି ମଲ୍ ରୋଡର ଭ୍ୟୁ। ମୁଁ ଆପଣଙ୍କୁ ଜଷ୍ଟ 3 ମିନିଟରୁ 4 ମିନିଟ୍ ଭିତରେ ଚାହିଁବି କିଛିଟା ଇନଫର୍ମେସନ୍ ଦେବା ପାଇଁ। ତ ଏ ମଲ୍ ରୋଡର ଖାସିୟତ ହେଉଛି ଏହା କି ବାଁ ପଟେ ଆପଣଙ୍କୁ ପୁରା ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଏମିତି ସାଇଡ୍ରେ ଦୋକାନ ମିଳିବ, ରାଇଟ୍ ସାଇଡ୍ରେ ଆପଣଙ୍କୁ ଲେକ୍ ମିଳିବ। ଆଉ ସାଇଡ୍ରେ ଯେତକ ଦେଖୁଛନ୍ତି ଗାଡ଼ି, ଏସବୁ ରେଣ୍ଟ ପାଇଁ ଥୁଆ ହେଇଛି, ଆପଣ ଏଠି ରେଣ୍ଟରେ ନେଇପାରିବେ। ପ୍ରାୟ ମ୍ୟାକ୍ସିମମ୍ ଗାଡ଼ି ଯୋଉ ଦେଖୁଛନ୍ତି, ସ୍କୁଟି, ଏ ସବୁ ରେଣ୍ଟରେ ନେଇକି ସବୁ ବୁଲୁଛନ୍ତି। ତ ଆପଣମାନେ ବି ସ୍କୁଟି ରେଣ୍ଟରେ ନେଇପାରିବେ, ସ୍କୁଟି 500 ରୁପିଜ୍ ରହୁଛି। ତା ବ୍ୟତୀତ ବହୁତ ଗୁଡ଼ିଏ କମନ୍ ଜିନିଷ ଆପଣ ଏଠି ପାଇବେ, ଯୋଉଟାକି ଆମର ମଲ୍ ରୋଡରେ ରହିଲା, ରେଷ୍ଟୁରାଣ୍ଟ ରହିଲା, ଆପଣଙ୍କର ହୋମ୍ ଡେକର ଆଇଟମ୍ସ ରହିଲା, ବା ଆପଣଙ୍କର ଡ୍ରେସ୍ ରହିଲା, ସ୍ୱେଟର ରହିଲା, ଯୋଉଟା ନର୍ମାଲି ହିଲ୍ ଷ୍ଟେସନରେ ଆଭେଲେବୁଲ୍ ହୁଏ। ତା ବ୍ୟତୀତ ଆପଣ ୟୁନିକ୍ ଜିନିଷ ଆପଣ ଏଠି ପାଇବେ କ୍ୟାଣ୍ଡେଲ୍ ସପ୍, ସେଇଟାକୁ ଆପଣ ନିଶ୍ଚୟ ଏକ୍ସପ୍ଲୋର କରିବେ, ଯୋଉଟାକି ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ କାଲି ଅଲରେଡ଼ି ଅପଲୋଡ଼ କରିଛି। ଆଉ ସନ୍ଧ୍ୟା ହେଲା ମାନେ ଏଠି ଅଲରେଡ଼ି କଫି, ଯୋଉଟା ମୁଁ କଫିର ଭିଡ଼ିଓ ପକେଇଥିଲି, ଏ ଲାଇନ୍ରେ ହିଁ ଏମିତି ପୁରା କଫି ସପ୍ ସବୁ ଲାଇନ୍ ଲାଗିଥାଏ। ଆଉ ଇଏ ସବୁ ଦେଖୁଛନ୍ତି, ବିଭିନ୍ନ ରେଷ୍ଟୁରାଣ୍ଟ ହେଲା, ବିଭିନ୍ନ ସପ୍ ହେଲା, ସୁ ହେଲା, ଏସବୁ ଜିନିଷ ଆପଣ ଏଠୁ କିଣିପାରିବେ। ଆ ଭିତରୁ କିଛିଟା ଲୋକାଲ ଥାଏ, ଯୋଉଟା ଲୋକାଲ ମେଡ୍ ଥାଏ, ଆଉ କିଛି ଇମ୍ପୋର୍ଟେଡ୍ ମଧ୍ୟ ଥାଏ। ସମସ୍ତେ ଭାବନ୍ତି ଏଠି ଯାହା ମିଳେ ସବୁ ଜିନିଷ ଲୋକାଲ, କିନ୍ତୁ actually that is not true. କାରଣ ଆପଣ ଯଦି ଯେଉଁମାନେ ଯାଇଥିବେ, ମନାଲି ଯାଇଥିବେ, ଯେଉଁମାନେ ନୈନିତାଲ ଆସିବେ, ଯେଉଁମାନେ ଗ୍ୟାଙ୍ଗଟକ୍ ଯାଇଥିବେ, ସେମାନେ ଦେଖିବେ ପ୍ରାୟ 50% ଜିନିଷ ପ୍ରାୟ ସବୁ ମଲ୍ ରୋଡରେ ପ୍ରାୟ ସେମ୍ ଥାଏ। କିନ୍ତୁ ଏ ମଲ୍ ରୋଡରେ ଗାଡ଼ିରେ ବୁଲିବା ଅପେକ୍ଷା ମୁଁ ଆପଣଙ୍କୁ ରେକମେଣ୍ଡ କରିବି ସବୁବେଳେ ଚାଲିକି ବୁଲିବେ, ସତରେ ଆପଣଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। କାରଣ ସାଇଡ୍ରେ ଆପଣ ଲେକ୍ ଭ୍ୟୁର ମଜା ନେଉଥିବେ, ବାଁ ପଟେ ଯଦି କିଛି ସପିଂ ଦରକାର ସପିଂ କରିପାରୁଥିବେ, କଫି ପିଇ ପାରିବେ, ଆଇସ୍କ୍ରିମ୍, କୁକିଜ୍, ବହୁତ କିଛି ଜିନିଷ ଆପଣଙ୍କୁ ଏଠି ମଲ୍ ରୋଡରେ ଆଭେଲେବୁଲ୍ ହୋଇଛି। ଷ୍ଟ୍ରିଟ୍ରେ ମଧ୍ୟ ଷ୍ଟ୍ରିଟ୍ ଭେଣ୍ଡର ବସିକି ବହୁତ ଗୁଡ଼ିଏ ଚିପ୍ ଜିନିଷ ମଧ୍ୟ ଆପଣ ପାଇପାରିବେ। ଏମିତି କି ନାହିଁ କି କେବଳ ବ୍ରାଣ୍ଡେଡ୍ ସପ୍ରେ ଆପଣ ବ୍ରାଣ୍ଡେଡ୍ ଜିନିଷ ପାଇବେ, ବହୁତ ଗୁଡ଼ିଏ ଜିନିଷ ଆପଣ ପାଇପାରିବେ। ଏଇଟା ତ ହେଉଛି କ୍ୟାଣ୍ଡେଲ୍ ବଜାର, ଯାହାର ଭିଡ଼ିଓ ମୁଁ ଆପଣଙ୍କୁ ଆଉ ଗୋଟେ ସପ୍ରେ କାଲି ଦେଖେଇଥିଲି। ତ ଏଇଟା ହେଉଛି ଏ ଏରିଆର ଖାସିୟତ। ଏ ସପ୍କୁ ଆପଣ ନିଶ୍ଚୟ ଏକ୍ସପ୍ଲୋର କରିବେ, ଆଉ କେଉଁ ସପ୍କୁ ଏକ୍ସପ୍ଲୋର କରନ୍ତୁ ନ କରନ୍ତୁ, ମାନେ ଏଇ ଟାଇପ୍ର ଆପଣଙ୍କୁ ବହୁତ ଗୁଡ଼ିଏ ସପ୍ ମିଳିଯିବ, ନାଇଁ କି ଗୋଟେ। କାରଣ ଏଠାକାରେ ଏଠି ଦୋକାନ ଗୁଡ଼ାକରେ ଯେଉଁ ଭେରାଇଟିଜ୍ର ମାନେ ସେଣ୍ଟେଡ୍ କ୍ୟାଣ୍ଡେଲ୍ ହେଲା, କଲରଫୁଲ୍ କ୍ୟାଣ୍ଡେଲ୍ ହୁଏ ମିଳେ, ସେଇଟା ପ୍ରାୟ ଆଉ କେଉଁଠି ମିଳେ ନାହିଁ। କାରଣ ମୁଁ ମୋ ଲାଇଫ୍ରେ ଆଉ କେଉଁ ଏରିଆରେ ଏତେ ଭେରାଇଟିଜ୍ର ସେଣ୍ଟେଡ୍ ଆଉ କଲରଫୁଲ୍ କ୍ୟାଣ୍ଡେଲ୍ କେଉଁଠି ବି ଦେଖିନି। ତ ଇଏ ଥିଲା ମଲ୍ ରୋଡର ଗୋଟେ ଜଷ୍ଟ ଝଲକ। ଆଗକୁ ବି ଦେଖୁ ଜୁମ୍ କରି, କାରଣ ପୁରା ତ 1 କିଲୋମିଟର ଯାଏଁ ଚାଲିକି ଦେଖ ହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। କିନ୍ତୁ ଆପଣ ଦେଖିପାରୁଥିବେ ପ୍ରାୟ ଲୋକ ଆସୁଛନ୍ତି, ଚାଲିକି ଏନ୍ଜୟ କରୁଛନ୍ତି ନିଜ ଲଭର ସହିତ, ନିଜ ଫ୍ରେଣ୍ଡ ମାନଙ୍କ ସହିତ, ନିଜ ଫ୍ୟାମିଲି ସହିତ। ତାପରେ ବୋଟିଂ କରିପାରିବେ। ବୋଟିଂ ଯେମିତି ଆମେ ସେପଟେ କରିଥିଲୁ, ଗୋଟେ ଥିଲା ବୋଟ୍ କ୍ଲବ୍, ଏପଟେ ବହୁତ ଗୁଡ଼ିଏ ବୋଟିଂ କ୍ଲବ୍ ଅଛି, ନିଜ ନିଜ ଏରିଆ ୱାଇଜ୍ ତାଙ୍କୁ ଦିଆହେଇଛି। ଆପଣ କୋଉଠି ବି ଟିକେଟ୍ କରିକି ବୋଟିଂ କରିପାରିବେ। ତ ଖାନା ପିନା ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। ତ ଆପଣ ଯଦି ଆସିଛନ୍ତି ନୈନିତାଲ ମଲ୍ ରୋଡ ତ ନିଶ୍ଚୟ ବୁଲୁଥିବେ। ଆପଣଙ୍କୁ ମଲ୍ ରୋଡ ଏକ୍ସପିରିଏନ୍ସ କେମିତି ରହିଲା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ ନୈନିତାଲ ମଲ୍ ରୋଡ ବୁଲନ୍ତୁ। ଆଉ ଯଦି ଆପଣଙ୍କୁ ବୁଲାବୁଲି କରିବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, you can take our help. ଆମେ ଗ୍ରୁପ୍ ଟୁର୍ ବହୁତ ହି ବଢ଼ିଆ ବଜେଟ୍ରେ ଆମେ ଅର୍ଗାନାଇଜ୍ କରୁଛୁ। ତା ବ୍ୟତୀତ ଆପଣ ଯଦି ଆମ ସହିତ ଗ୍ରୁପ୍ ଟୁର୍ରେ ଜଏନ୍ ହେବା ପାଇଁ ଚାହାନ୍ତି, ଆମର ଡେସ୍କ୍ରିପସନ୍ରେ ନମ୍ବର ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆମ ସହିତ ଜଏନ୍ ହୁଅନ୍ତୁ। ଆପଣଙ୍କ ପାଖେ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ ଆମେ ସବୁବେଳେ ପହଞ୍ଚଉଥିବୁ କି ଆମର ନେକ୍ସଟ ମନ୍ଥରେ ବା ଅପକମିଂ ମନ୍ଥରେ କ'ଣ କ'ଣ ଗ୍ରୁପ୍ ଟୁର୍ ଅଛି। ଯେମିତି ଆମର ସେପ୍ଟେମ୍ବରରେ ମେଘାଳୟ ଅଛି, ଅକ୍ଟୋବରରେ ଆମର ଚାରଧାମ ଅଛି, ନଭେମ୍ବରରେ ଆମର ଦାର୍ଜିଲିଂ ଗ୍ୟାଙ୍ଗଟକ୍ ଅଛି, ଡିସେମ୍ବରରେ ଆମେ ପ୍ଲାନ୍ କରୁଛୁ କେରଲା। ତ ବହୁତ ଗୁଡ଼ିଏ ଜାଗା ଆମେ ଚାହୁଁଛୁ ଓଡ଼ିଶାର ଲୋକମାନେ ଯେଉଁମାନେ ଯାଇପାରୁନାହାନ୍ତି ବାହାରକୁ, ଡର ଲାଗୁଛି ବା କିଛି ସପୋର୍ଟ ପାଇପାରୁନାହାନ୍ତି, ସେମାନଙ୍କୁ ଆମେ ଆମ ନିଜ କଷ୍ଟଡିରେ ନେଇକି ଆଡଭେଞ୍ଚର ହଲିଡେ ଆଉ ଓଡ଼ିଆ କନେକ୍ଟର ମିଳିତ ଉଦ୍ୟମରେ ଆମେ ପ୍ରତି ମାସ ଗ୍ରୁପ୍ ଟୁର୍ ଅର୍ଗାନାଇଜ କରୁଛୁ। ଇଏ ଦେଖିପାରୁଥିବେ ଜଷ୍ଟ ଗୋଟେ ଝଲକ, ଏଠି ଆପଣଙ୍କୁ କ'ଣ କ'ଣ ମିଳିବ ଏସବୁ ଦୋକାନ। ତ ଉଡେନ୍ ଆଇଟମ୍ ହେଲା, ହ୍ୟାଣ୍ଡକ୍ରାଫ୍ଟ ଆଇଟମ୍ ହେଲା, ବହୁତ ଗୁଡ଼ିଏ ଆଇଟମ୍ ଆପଣ ଏଠି ପାଇପାରିବେ। ତ ଆପଣ ଆସନ୍ତୁ, ଆପଣ ଏକ୍ସପ୍ଲୋର କରନ୍ତୁ, ଆପଣଙ୍କୁ ଯାହା ଜିନିଷ ଦରକାର ଆପଣ ମଧ୍ୟ କିଣନ୍ତୁ ଏବଂ ଆମ ସହିତ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ, ଡିଏମ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ପେଜକୁ ଫଲୋ କରିଥାନ୍ତୁ। ବାଏ।